ଇସ୍ୟୁ ପାଇଁ ମାନେ ଯାହା କମ୍ପ୍ଲେନ୍ ଆସିଥିଲା ଆମେ ପାଇଥିଲୁ। ତ ଏବେ ବିଡ଼ିଓ କହିଲେ, ସେ election officer, as election officer ସେ କହୁଛନ୍ତି ଯେ ଯେହେତୁ ସରପଞ୍ଚ ଇସ୍ୟୁ ଅଛି, ଆମେ ସେଇ ଗୋଟେ ଜିନିଷ ପାଇଁ ଆମେ ତ ହୋଲ୍ଡ କରିବାନି ପୋଲିଂଟା, କାହିଁକି ଅଲଗା ଜାଗାରେ କିଛି ପ୍ରୋବ୍ଲେମ୍ ନାହିଁ। ଆମର ଜେଡପିର ଯେଉଁ ଇଲେକ୍ସନ୍ ହେବା କଥା ସେଇଟା ସବୁ ଚାଲିବ, ବାସ୍ ଖାଲି ସରପଞ୍ଚର ହୋଲ୍ଡ କରାହେଉଛି ହେଲା। ସରପଞ୍ଚର ଆଉ ଫର୍ଦର ଭୋଟିଂ ହେବନି। ତାପରେ ବାକି ଯାକ ଯେଉଁ ଅଛି, ଆମର ୱାର୍ଡ଼ ମେମ୍ବର ଅଛନ୍ତି, PS member, ମାନେ ପଞ୍ଚାୟତ ସମିତିରେ ଅଛି, ହଁ, ତାପରେ ଆମର ଜିଲ୍ଲା ପରିଷଦ, ସେଇ ସବୁ ଯାକର ଭୋଟିଂ ହେବ।